ନମସ୍କାର, ସନ୍ଧ୍ୟାସ୍ ଖାନା ଖଜାନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସାହି ପନିରର ରେସିପି ସେୟାର କରିବି, ଯାହାକି ବହୁତ କମ୍ ସମୟରେ ପ୍ରସ୍ତୁତ ହୋଇଯାଇଥାଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ତାହେଲେ ଶାହୀ ପନିର ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ଦେଖିନେବା। ଏଇଠି ମୁଁ 300 ଗ୍ରାମ ପନିରକୁ ବଡ଼ ବଡ଼ ପିସ୍ କରି କାଟି ନେଇଛି। 5ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ବଡ଼ ବଡ଼ କରି କାଟି ନେଇଛି। 4ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବଡ଼ ବଡ଼ ପିସ୍ କରି କାଟି ନେଇଛି। ବଟର୍, 8ରୁ 10 ପାଖୁଡ଼ା ରସୁଣ, 1 ଇଞ୍ଚର ଅଦା କାଟି ନେଇଛି, 10ରୁ 12ଟି କାଜୁ, ଧନିଆ ପତ୍ର କିଛି କଟା, କସୁରୀ ମେଥି 1 ଚାମଚ, 2ଟି ତେଜପତ୍ର, ଡାଲଚିନି ଖଣ୍ଡେ, ଶୁଖିଲା ଲଙ୍କା ଗୋଟେ, ୟା ଜାଗାରେ ଆପଣ କଞ୍ଚା ଲଙ୍କା ମଧ୍ୟ ବ୍ୟବହାର କରିପାରିବେ, 4ଟି ଅଳେଇଚ, ଲବଙ୍ଗ 4ଟି, ଗୋଲମରିଚ 4ଟି, ଫ୍ରେଶ୍ କ୍ରିମ୍ କିଛି ନେଇଛି, ଲୁଣ ସ୍ୱାଦ ଅନୁସାରେ, ହଳଦୀ ହାଫ୍ ଟି ସ୍ପୁନ୍, ଲଙ୍କାଗୁଣ୍ଡ ହାଫ୍ ଟି ସ୍ପୁନ୍। ଏବେ ରୋଷେଇ ଆରମ୍ଭ କରିବା। ଗୋଟେ ପ୍ୟାନ୍ରେ ଅଳ୍ପ ବଟର୍ ଦେଇଦେଉଛି। ବଟର୍ ଏଠି ମେଲ୍ଟ ହେଇଗଲାଣି। ପନିରକୁ ଦେଇଦେବା ଆଉ ହାଲକା ଫ୍ରାଏ କରିନେବା ଲୋ ଫ୍ଲେମ୍ରେ। ଏଇ ଜାଗାରେ ଆପଣ କଞ୍ଚା ପନିର ମଧ୍ୟ ବ୍ୟବହାର କରିପାରିବେ। ପନିର ଆମ ହାଲକା ଫ୍ରାଏ ହେଇଗଲାଣି, କାଢ଼ି ନେବା ପ୍ଲେଟ୍କୁ। ଏବେ ଟମାଟୋ ଦେଇଦେବା, ପିଆଜକୁ ବି ଦେଇଦେବା, କାଜୁ, ଅଦା, ରସୁଣ, ତେଜପତ୍ର, ଶୁଖିଲା ଲଙ୍କା, ଆପଣ ଏଠି କଞ୍ଚା ଲଙ୍କା ବ୍ୟବହାର କରିପାରିବେ, ଡାଲଚିନି, ଅଳେଇଚ, ଗୋଲମରିଚ, ଲବଙ୍ଗ ପକାଇ ନେବା। ପାଣି 1 କପ୍, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ଛୋଟ ଖଣ୍ଡେ ବଟର୍ ଏଠି ଦେଇଦେଉଛି, ବଢ଼ିଆ ଲାଗିବ ଟେଷ୍ଟ। ଗୋଳେଇ ନେବା ଆଉ ଢାଙ୍କୁଣୀ ଘୋଡ଼େଇ ସିଝିବାକୁ ଦେବା। ଢାଙ୍କୁଣୀ ଖୋଲି ଦେଖିବା, ସବୁକିଛି ଆମର ଭଲ ଭାବେ ଏଠି ସିଝି ଯାଇଛି। ସିଝେଇବା ପାଇଁ ମୋତେ ଏଠି 5ରୁ 7 ମିନିଟ୍ ଲାଗିଲା। ଗୋଟେ ପାତ୍ରକୁ ବାହାର କରିନେବା ଆଉ ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଠି ମୁଁ ଗ୍ରାଇଣ୍ଡ କରିନେଇଛି। ଏଠି ମୁଁ ଗୋଟେ ଷ୍ଟ୍ରେନର୍ ନେଇଛି। ଷ୍ଟ୍ରେନର୍ ତଳେ ଗୋଟେ ବାଉଲ୍ ରଖିନେଇଛି। ଗ୍ରେଭିକୁ ଢାଳି ଏଇଭଳି ଭାବେ ଛାଙ୍କି ନେବା, ଯାହାଦ୍ୱାରା ଗ୍ରେଭିରେ ଯେଉଁ ବି ଆମର ଖଦଡ଼ା ଅଂଶ ଥିବ ସବୁ ବାହାରି ଯିବ ଆଉ ଗ୍ରେଭିଟି ଆମର ସ୍ମୁଥ୍ ହେବ। ଏବେ ପ୍ୟାନ୍ରେ କିଛି ବଟର୍ ଦେଇଦେଉଛି। ବଟର୍ ମେଲ୍ଟ ହେଲା ପରେ ଆମେ ଏଇ ଗ୍ରେଭିକୁ ଆଡ଼୍ କରିଦେବା ଆଉ ଗୋଳେଇ ନେବା। ଗ୍ରେଭିକୁ ଆମର ଫୁଟିବା ପାଇଁ ଦେବା ମିଡ଼ିୟମ୍ ଫ୍ଲେମ୍ରେ। ଗ୍ରେଭି ଆମର ଏଠି ଫୁଟିଲାଣି, ପନିରକୁ ଦେଇଦେବା, ଗୋଳେଇ ନେବା। ଏବେ କସୁରୀ ମେଥି ଦେଇଦେବା। କସୁରୀ ମେଥି ଦେବା ଦ୍ୱାରା ତରକାରୀରେ ବଢ଼ିଆ ବାସ୍ନା ଆସିଥାଏ। ଗୋଳେଇ ନେବା। ଏଠି ମୁଁ ହାଫ୍ ଟି ସ୍ପୁନ୍ ଚିନି ଦେଉଛି, ଚିନି ପୁରା ଅପସନାଲ୍ ଅଛି। ଗୋଳେଇ ନେବା, ଫୁଟିବା ପାଇଁ ଦେବା 1 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ। ଏବେ କଟା ଧନିଆ ପତ୍ର ଦେଇ ଗୋଳେଇ ନେବା। ଏହି ସାହି ପନିରକୁ ଆପଣ ଭାତ, ରୁଟି, ପରଟା, ପୁରୀ ସହିତ ମଧ୍ୟ ଖାଇପାରିବେ। ଦେଖନ୍ତୁ, କେତେ ସ୍ମୁଥ୍ ଲାଗୁଛି ଆମର ଗ୍ରେଭି। ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ ଶାହୀ ପନିର। ଥରେ ଘରେ ବନେଇକି ନ ଖାଇଲେ ବିଶ୍ୱାସ କରିବେନି, ଏତେ କମ୍ ସମୟରେ ଏତେ ସହଜରେ ଆମର ଏତେ ଟେଷ୍ଟି ଶାହୀ ପନିର ପ୍ରସ୍ତୁତ ହେଇପାରୁଛି। ଶାହୀ ପନିର ଆମର ଏଠି ପ୍ରସ୍ତୁତ ହୋଇଯାଇଛି। ଗୋଟେ ପାତ୍ରକୁ ବାହାର କରି ନେଉଛି। ଏଠି ମୁଁ କିଛି ଫ୍ରେଶ୍ କ୍ରିମ୍ ଦେଇ ଗାର୍ନିସିଂ କରିନେଉଛି। ନିହାତି ଥରେ ଏହି ସାହି ପନିରକୁ ଘରେ ଟ୍ରାଏ କରନ୍ତୁ, ଆପଣଙ୍କ ଟାଇମ୍ ବି ବଞ୍ଚିଯିବ ଆଉ ହେଲ୍ଦି ଟେଷ୍ଟି ଖାଇବା ବି ମିଳିଯିବ। ଯଦି ମୋ ରୋଷେଇ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଦେଖା ହେବ ନୂଆ ଏକ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।